ଶହୀଦଙ୍କୁ ଅସମ୍ମାନ ପ୍ରସଙ୍ଗରେ ଭୁଲ ମାଗିଲେ ସାଧ୍ୱୀ ପ୍ରଜ୍ଞା। ହେମନ୍ତ କରକରେଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ କ୍ଷମା ମାଗିଛନ୍ତି ଭୋପାଳ ବିଜେପି ସାଂସଦ ପ୍ରାର୍ଥୀ। ବିଭିନ୍ନ ଆଡୁ ତୀବ୍ର ସମାଲୋଚନା ପରେ ସେ ଦେଇଥିବା ବୟାନ ତାଙ୍କର ବ୍ୟକ୍ତିଗତ ବୟାନ ବୋଲି କହିଛନ୍ତି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର। ଦୀର୍ଘ ଦିନର ଶାରୀରିକ ଓ ମାନସିକ ନିର୍ଯାତନା କାରଣରୁ ସେ ଏଭଳି ବୟାନ ଦେଇଥିଲେ ବୋଲି କହିଛନ୍ତି। ଶତ୍ରୁମାନେ ତାଙ୍କ ବୟାନକୁ ନେଇ ଫାଇଦା ଉଠାଉଥିବାରୁ ସେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରୁଥିବା କହିଛନ୍ତି। ଏଥିସହ ଶତ୍ରୁ ଦେଶର ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବାରୁ ସେ ଜଣେ ଶହୀଦ ବୋଲି ସ୍ୱୀକାର କରିଛନ୍ତି ସାଧ୍ୱୀ। ତେବେ ଏହା ପୂର୍ବରୁ ମହାରାଷ୍ଟ୍ର ଏଟିଏସ୍ ମୁଖ୍ୟ ହେମନ୍ତ କରକରେଙ୍କୁ ନେଇ ଅତି ସମ୍ବେଦନହୀନ ମନ୍ତବ୍ୟ ରଖିଥିଲେ ସାଧ୍ୱୀ। ମାଲେଗାଁव ବୋମା ବିସ୍ଫୋରଣ ମାମଲାର ତଦନ୍ତ ବେଳେ ସାଧ୍ୱୀଙ୍କୁ ବହୁ ହଇରାଣ କରିଥିଲେ ହେମନ୍ତ, ଯେଉଁଥିପାଇଁ ସେ ତାଙ୍କୁ ସର୍ବନାଶ ହେବ ବୋଲି ଅଭିଶାପ ଦେଇଥିଲେ ଏବଂ ଏହାର ଦେଢ଼ ମାସ ପରେ ତାଙ୍କର ଦେହାନ୍ତ ହେଲା ବୋଲି ଏକ ସଭାରେ କହିଥିଲେ ସାଧ୍ୱୀ। ହେଲେ ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ଲଢ଼ି ପ୍ରାଣ ହରାଇଥିବା ଜଣେ ଶହୀଦଙ୍କ ପ୍ରତି ଏଭଳି ଅପମାନଜନକ ମନ୍ତବ୍ୟଠାରୁ ଦୂରେଇ ଯାଇଥିଲା ବିଜେପି। ଏହାକୁ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଥିଲା ଦଳ। ତେଣୁ ଶେଷରେ ନିଜ ବୟାନକୁ ପ୍ରତ୍ୟାହାର କରିବା ସହ ହେମନ୍ତ କରକରେଙ୍କୁ ଶହୀଦ ବୋଲି କହିଛନ୍ତି ସାଧ୍ୱୀ। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିଲେ ହେମନ୍ତ କରକରେ। ଭାରତ ସରକାର ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପ୍ରଦାନ କରିଥିଲେ।
जब तक ऐसे लोग दोबारा मुंह उठा के खड़े होने लगे, 16 वर्ष लगे इसको चुनाव।
ହେମନ୍ତ କରକରେଙ୍କୁ ନେଇ ସାଧ୍ୱୀ ପ୍ରଜ୍ଞା କ'ଣ କହିଥିଲେ, ଆସନ୍ତୁ ଦେଖିବା।
एक राष्ट्रीय सुरक्षा आयोग के सदस्य को उन्होंने भेजा, हेमंत करकरे को उन्होंने मुंबई बुलाया। मैं मुंबई जेल में थी उस समय। हेमंत करकरे को वो जांच आयोग, जांच जो बिठाई थी वो सुरक्षा आयोग के सदस्य को हेमंत करकरे, उन्होंने हेमंत करकरे को बुलाया, कहा कि जब सबूत नहीं है तुम्हारे पास तो साध्वी जी को छोड़ दो, सबूत नहीं है तो इनको रखना गलत है, गैर कानूनी है। वो व्यक्ति कहता है मैं कुछ भी करूंगा, मैं सबूत लेकर के आऊंगा, कुछ भी करूंगा, बनाऊंगा, करूंगा, इधर से लाऊंगा, उधर से लाऊंगा, लेकिन मैं साध्वी को नहीं छोड़ूंगा। ये उसकी कुटिलता थी, ये देशद्रोह था, ये धर्म विरुद्ध था। जब वो मुझसे पूछा, तमाम सारे प्रश्न करता था, क्यों ऐसा क्यों हुआ, वैसा क्यों हुआ? मैंने कहा मुझे क्या पता, भगवान जाने। तो क्या ये सब जानने के लिए मुझे भगवान के पास जाना पड़ेगा? मैंने कहा बिल्कुल, अगर आपको आवश्यकता है तो आप अवश्य जाइए। आपको विश्वास करने में थोड़ी तकलीफ होगी, देर लगेगी, लेकिन मैंने कहा तेरा सर्वनाश होगा। इतनी यातनाएं दी, इतनी गंदी गालियां दी जो असहनीय थी मेरे लिए, और मेरे लिए नहीं किसी के भी लिए। मैंने कहा तेरा सर्वनाश होगा। ठीक 1.25 महीने में सूतक लगता है, जब किसी के यहां मृत्यु होती है या जन्म होता है तो सूतक लगता है। तो जिस दिन मैं गई थी उस दिन इसके सूतक लग गया था, और ठीक 1.25 महीने में जिस दिन इसको आतंकवादियों ने मारा उस दिन सूतक का अंत हो गया।
ଭୋପାଳରୁ ବିଜେପି ଟିକେଟରେ ଲଢୁଛନ୍ତି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର। ତାଙ୍କ ବିରୋଧରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ବିଜେପି ନେତା ତଥା ପୂର୍ବତନ ଏମ୍ପି ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ତେବେ ମାଲେଗାଁव ବୋମା ବିସ୍ଫୋରଣର ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସମାଲୋଚନା ଜାରି ରଖିଛନ୍ତି ବିରୋଧୀ। ହେଲେ ଭୋପାଳରୁ ସାଧ୍ୱୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ 1984 ଦଙ୍ଗାରେ ସମ୍ପୃକ୍ତ ନେତାମାନଙ୍କୁ କଂଗ୍ରେସ ଟିକେଟ୍ ଦେଲା, ସରକାର କ୍ୟାବିନେଟ୍ ମନ୍ତ୍ରୀ ପଦବୀ ଦେଲା। ତେଣୁ ସାଧ୍ୱୀଙ୍କ ପ୍ରସଙ୍ଗରେ କଂଗ୍ରେସ ଆମକୁ ପ୍ରବଚନ ନ ଦେଉ ବୋଲି କହିଛନ୍ତି ମୋଦି। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ଜଣେ ସନ୍ଥ ମହିଳା ହୋଇଥିଲେ ମଧ୍ୟ ତାଙ୍କୁ ପ୍ରବଳ ମାନସିକ ନିର୍ଯାତନା ଦିଆଯାଇଥିଲା।